ମାଗିବାକୁ ଯାଇ ମାଡ଼ି ବସିଲା ପଡ଼ୋଶୀ। ତରକାରୀ ବାହାନାରେ ଝୁଣି ଝୁଣି ଖାଇଲା ଯୁବତୀର ଶରୀର। ପଡ଼ୋଶୀ ଯୁବତୀର କଅଁଳ ମାଂସ ଯୁବକକୁ କଲା ପାଗଳ। ଘରେ ଧର୍ଷଣ କଲା, ଅପହରଣ କରି ବାହାରେ ରଖିଲା। ଛି ରେ ମଣିଷ ଛି! ମୋ ଘର ଲୋକ ମତେ ସେପଟେ ନ ପାଇ ବିକଳ ହୋଇ କାନ୍ଦୁଥିବେ, ଆଉ ତୁ ଏପଟେ ମତେ ଯମ ଯନ୍ତ୍ରଣା ଦେଇ ଅପହରଣ କରି ଲୁଚେଇ ରଖିଛୁ। ମୋ ଘର ଲୋକ ମତେ ଖୋଜି ଖୋଜି ଧୈର୍ଯ୍ୟହରା ହୋଇସାରିବେଣି, ଆଉ ତୁ ମତେ ଏଠି ରଖି ବାରମ୍ବାର ତୋ ଦେହର ତୁ ଭୋକ ମେଣ୍ଟାଉଛୁ। ମୋ ବାପା ମା ତାଙ୍କ ଝିଅକୁ ହରାଇ ଝୁରି ଝୁରି ମରୁଥିବେ, ଆଉ ତୁ ମତେ ରଖି ମୋ ଦେହର ଇଜ୍ଜତକୁ ତୁ ଲୁଟି ଚାଲିଛୁ। ମୋ ପଡ଼ିଶା ଘର ଗାଁ ଭାଇ ହୋଇ ତୁ ମୋ ଜୀବନକୁ ଆଜି ନଷ୍ଟ କରିଦେଇଛୁ। ତୋ ଦେହର ଭୋକକୁ ମେଣ୍ଟେଇବା ପାଇଁ ବାରମ୍ବାର ମତେ ତୁ ଧର୍ଷଣ କରିଛୁ। ମୋ ଦେହର କଅଁଳ ମାଂସକୁ ଖଣ୍ଡ ଖଣ୍ଡ କରି ଖାଇଛୁ ତୁ। ମୋ ଭରା ଯୌବନକୁ ଲୁଟି ନେଇ ମୋ ଜୀବନକୁ ତୁ ତଳି ତଳାନ୍ତ କରିଦେଇଛୁ। ମୋ ଫୁଲ ପରି କୋମଳ ଦେହକୁ ତୁ ଆଜି ଦଳି ମକଚି ନଷ୍ଟ କରିଦେଇଛୁ। ଥରେ କି ଦୁଇଥର ନୁହେଁ, ବାରମ୍ବାର ମତେ ଅତ୍ୟାଚାର କରି ମୋ ଦେହ ସହ ତୁ ଖେଳ ଖେଳିଛୁ। ଭିଡ଼ିଓ ରେକର୍ଡିଂ କରି ଅନ୍ୟମାନଙ୍କୁ କହିଦେବୁ କହି ମତେ ଡରେଇ ଧମକେଇ ବାରମ୍ବାର ମୋ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଛୁ। ସେତିକିରେ ତୋ ମନଟା ମାନିଲାନି ଯେ ମୋ ଘରୁ ଶେଷରେ ତୁ ମତେ ଅପହରଣ କରି ଆଣିଛୁ। ଆରେ ଆଉ କ'ଣ ବାକି ରଖିଛୁ ତୁ ମୋର? ମୋର ସୁକୁମାରୀ ମନଟାକୁ ତ ମାରିଦେଲୁ, ମୋର ଦେହଟାକୁ ଅପବିତ୍ର କରି ଭୋକିଲା କୁକୁର ପରି ଖାଇଗଲୁ, ମୋ ଆତ୍ମାକୁ ଯନ୍ତ୍ରଣା ଦେଇ ମୋ ଇଜ୍ଜତକୁ ତୁ ଲୁଟି ନେଲୁ। କେବଳ ମୋ ଜୀବନଟାକୁ ବାକି ରଖି ମୋ ପରିବାର ସାରାକୁ ତୁ କନ୍ଦେଇ କନ୍ଦେଇ ମାରି ସାରିଲଣୁ। ମନେ ରଖ, ତୋର କ'ଣ ଘରେ କେହି ମା ଭଉଣୀ କେହି ନାହାନ୍ତି? ସେମାନଙ୍କର କ'ଣ ଇଜ୍ଜତ ମହତ କିଛି ନାହିଁ? ତୁ ମୋ ସହ ଯେମିତି କରିଛୁ, ତୋ ଭଉଣୀ ସହ ଯଦି ସେମିତି କିଏ କରେ, ତୁ ସମ୍ଭାଳି ପାରିବୁ ତ? ତୁ ମଣିଷ ଜନ୍ମ ନ ପାଇ ରାକ୍ଷସ ଜନ୍ମ ପାଇଥିଲେ ଭଲ ହୋଇଥାନ୍ତା। ମୋତେ ବାରମ୍ବାର ନର୍କ ଯନ୍ତ୍ରଣା ଦେଇ ତୁ ମୋ ଦେହର ଭୋକ ମେଣ୍ଟାଉଥିଲୁ। ମୋ ଦେହକୁ ଥରକୁ ଥର କ୍ଷତ ବିକ୍ଷତ କରି ତୁ ମୋ ମଜା ପାଉଥିଲୁ। ମୁଁ ଛଟପଟ ହୋଇ ମୋ ଇଜ୍ଜତର ଭିକ୍ଷା ମାଗୁଥିବା ବେଳେ ତୁ ମନ ଖୁସିରେ ମୋ ଇଜ୍ଜତକୁ ଲୁଟି ଚାଲିଥିଲୁ। ମୋ ମାନ ସମ୍ମାନ ପାଇଁ ତୋ ହାତ ଗୋଡ଼ ଧରି ମୁଁ କେତେ ନେହୁରା ହେଉଥିବା ବେଳେ ତୁ ମନ ଭରି ମୋ ଦେହକୁ ଝୁଣି ଝୁଣି ଖାଉଥିଲୁ। ସେଦିନ ତୋତେ ବିଶ୍ୱାସ କରି ଘରର କବାଟ ଖୋଲିଦେଇ ମୁଁ ଆଜି ବହୁତ ବଡ଼ ଭୁଲ କରିଦେଇଛି। ଆମ ଘରେ କେହି ନଥିବାର ସୁଯୋଗ ନେଇ ତୁ ମୋ ଉପରେ ଖରାପ ନଜର ପକେଇଲୁ, ଆଉ ତରକାରୀ ମାଗିବାର ବାହାନାରେ ଆସି ତୁ ମୋତେ ମାଡ଼ି ବସିଲୁ। ମୁଁ ବି ସେତେବେଳେ ଅନୁମାନ କରିପାରିଲିନି ଜଣେ ପଡ଼ିଶା ଘରୁ ମହିଳା କେହି ଆସି ତରକାରୀ ମାଗିବା କଥା, କିନ୍ତୁ ଜଣେ ପୁଅ କ'ଣ ପାଇଁ ଆସି ତରକାରୀ ମାଗୁଛି। ଘରେ କେହି ନଥିବା ବେଳେ ତରକାରୀ ମାଗିବାକୁ ଆସି ତୁ ମୋତେ ଜବରଦସ୍ତ କରି ଧର୍ଷଣ କଲୁ। ତୋ ପୁରୁଷର ବଳ ଆଗରେ ମୁଁ ହାର ମାନିଗଲି। ମୋତେ ତଳେ ପକାଇ ତୁ ମନ ଭରି ତୋ ଦେହର ଭୋକକୁ ଶାନ୍ତି କଲୁ, ଆଉ ମୋତେ ଝୁଣି ଝୁଣି ଖାଇ ଭିଡ଼ିଓଟାକୁ ବି ରେକର୍ଡିଂ କରିଦେଲୁ। ସେଇ ଭିଡ଼ିଓକୁ ଭାଇରାଲ କରିଦେବାର ଧମକ ଦେଇ ପୁଣି ବାରମ୍ବାର ମୋ ଶରୀର ସହିତ ତୁ ସମ୍ପର୍କ ରଖିଲୁ। ଗୋଟିଏ କ୍ଷତ ଶୁଖିନଥିବା ବେଳେ ପୁଣି ଥରକୁ ଥର ତୁ ମୋତେ ସେଇ କଷ୍ଟ ଦେଲୁ। ତୋ ନିଷ୍ଠୁର ଆଚରଣରେ ମୁଁ ଜୀବନ ଉପରେ ଆଶା ହରାଇ ଦେଲି। ମୋ ଜୀବନକୁ ମୁଁ ଛି କରିଦେଲି। ତୋ ଠାରୁ ଏମିତି କଷ୍ଟ ପାଇ ମରି ମରି ବଞ୍ଚିବା ଅପେକ୍ଷା ସବୁଦିନ ପାଇଁ ମରିଯିବା ଭଲ ବୋଲି ମୁଁ ଆପେ ଆପେ ଭାବିନେଲି ଏବଂ ବିଷ ପିଇବାକୁ ବାହାରିଥିଲି। କିନ୍ତୁ ମୋ ବୋଉ ମୋତେ ଦେଖିଦେଲା, ମୋ ବିଷ ପିଇବାର କାରଣ ମଧ୍ୟ ପଚାରିଲା। ବାଧ୍ୟ ହୋଇ ମୋ ବୋଉ ଆଗରେ ମୁଁ ସବୁ କଥା ସତ କହି କହି ଚାଲିଲି। ମୋ ବାପା ବୋଉ ତତେ ନେଇ ପୋଲିସରେ ତୋ ନାଁରେ ଅଭିଯୋଗ କଲେ। କୋର୍ଟରେ କେସ୍ ଥିବାବେଳେ ମୁଁ ତୋ ନାଁରେ ସାକ୍ଷୀ ଦେବାକୁ କୋର୍ଟରେ ସମୟ ଦେଇଥିଲେ, ଆଉ ମୁଁ ସାକ୍ଷୀ ଦେବା ଆଗରୁ ତୁ ମୋତେ ଅପହରଣ କରି ଆଣିଛୁ। ମୋତେ ତୁ କୋଉଠି ରଖିଛୁ ମୁଁ ବି ଜାଣିନି। ଏଠି ବି ମୋ ସହ ତୁ ବାରମ୍ବାର ଧର୍ଷଣ କରି ଚାଲିଛୁ। ମନେ ରଖ ସୈତାନ, ତୋ ପାପର ଭାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଜି ନହେଲେ କାଲି ତୋ କର୍ମର ଫଳ ତୁ ନିଶ୍ଚିତ ପାଇବୁ। ଭଲ ଗତି ଅଛି ତ ଭଲରେ ଭଲରେ ମତେ ନେଇ ମୋ ଘରେ ଛାଡ଼ିଦେ, ନାଇଁ ତ ଫାଶୀ ପାଇବାରୁ ତତେ କେହି ବି ବଞ୍ଚେଇ ପାରିବେନି। ହଁ ଦର୍ଶକ ବନ୍ଧୁ, ପଡ଼ିଶା ଘରେ ରହୁଥିବା ଝିଅକୁ ତରକାରୀ ମାଗିବା ବାହାନାରେ ଘରେ କେହି ନଥିବାର ସୁଯୋଗ ନେଇ ବଳାତ୍କାର କରି ତାକୁ ଭିଡ଼ିଓ ବନେଇ ସେହି ଭିଡ଼ିଓକୁ ଦେଖାଇ ପୁଣି ଥରେ ବାରମ୍ବାର ଧର୍ଷଣ କରି ଆସୁଥିଲା ସେ ରସିକିଆ ଯୁବକ। କିନ୍ତୁ ସେ ସବୁରେ ଅତିଷ୍ଠ ହୋଇଯାଇଥିଲା ସେ ଝିଅଟି। ଶେଷରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରୁଥିବା ସମୟରେ ତାଙ୍କ ମାଆଙ୍କର ଦୃଷ୍ଟିରେ ପଡ଼ିଥିଲା। କୌଣସି କ୍ରମେ ଝିଅକୁ ରକ୍ଷା କରି ହସ୍ପିଟାଲକୁ ନେଇ ଆସିଥିଲେ। ତାପରେ ରାମଗିରି ଥାନାରେ କେସ୍ ରେଜିଷ୍ଟ୍ରେସନ କରିଦେଇଥିଲେ। ଏବେ ଯେତେବେଳେ ସେ ଝିଅର ସାକ୍ଷୀ ଆବଶ୍ୟକ ହେଉଛି, ସେତେବେଳେ ଝିଅକୁ ଅପହରଣ କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଝିଅକୁ କେବେ ଉଦ୍ଧାର କରୁଛି ଏବଂ ଧର୍ଷଣକାରୀ କେବେ ଧରାପଡୁଛି, ତାହା ଦେଖିବା ପାଇଁ ବାକି ରହିଲା।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.